ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିଲେ ବହୁତ ବଡ଼ ଖୁସଖବର। ଏହି ତାରିଖରେ ଏବେ ମିଳିବାକୁ ଯାଉଛି ଚାଷୀମାନଙ୍କୁ 2000 ଟଙ୍କା। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ କେତେ ନମ୍ବର କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ସହିତ ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼ ଥିଲେ ଏବଂ ଆପଣମାନେ ପ୍ରକୃତରେ ହିତକାରୀ ବୋଲି କିପରି ଚିହ୍ନଟ ହୋଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, କେନ୍ଦ୍ର ସରକାର ମେ 14, 2022ରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। କୃଷକମାନଙ୍କୁ ନେଇ ସହାୟତା କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଉ ଏକ କିସ୍ତି ପ୍ରଦାନ କରିଥିଲେ। କିନ୍ତୁ ଏହାକୁ ବହୁତ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଏବଂ କିଛି ଲୋକଙ୍କ ଆକାଉଣ୍ଟକୁ ଯାଇନାହିଁ। ସୂଚନା ଅନୁସାରେ 19 କୋଟିରୁ ଅଧିକ ଟଙ୍କା ଏବେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳୁଛି। ତେବେ 14 ମେରେ ଘୋଷଣା କରିଛନ୍ତି। ଏହା ପରେ 10 କୋଟି ଚାଷୀଙ୍କ ଆକାଉଣ୍ଟ 19 କୋଟିରୁ ଅଧିକ ଟଙ୍କା, 19 କୋଟିରୁ ଅଧିକ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିବାର ସରକାର ସୂଚନା ଦେଇଛନ୍ତି। 14 ମେରେ ଘୋଷଣା କରିଛନ୍ତି। ଏହାପରେ ପୁଣି 10 କୋଟି ଚାଷୀଙ୍କୁ ସିଧାସଳଖ ଏବେ ଉପକୃତ ହୋଇଥିବାର ସୂଚନା ମିଳୁଛି। ତେବେ ସୂଚନା ଅନୁସାରେ 11 କୋଟି ଚାଷୀଙ୍କ ନିକଟରେ ପ୍ରାୟ 1,35,000 କୋଟି ଟଙ୍କା ଏବେ ପହଞ୍ଚିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଏବେ ପୁଣି ଏବେ ପାଖାପାଖି ମେ ମାସ ଭିତରେ ସବୁ କିଷାନଙ୍କ ଆକାଉଣ୍ଟକୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ପୁଣି ଯୋଗାଇ ଦେବାକୁ ଯାଉଛନ୍ତି। ଫାଇନାଲି ଏବେ କୁହାଯାଇଛି ଯେ ଫେବୃଆରୀ ମାସରେ 25 ତାରିଖ ସୁଦ୍ଧା ଯେଉଁମାନଙ୍କର ସବୁ ଭେରିଫାଇ ହୋଇଯାଇଛି, ସେ ଚାଷୀଙ୍କ ଆକାଉଣ୍ଟକୁ ଏବେ ରବି ଫସଲ ପାଇଁ ମିଳିବାକୁ ଯାଉଛି 2000 ଟଙ୍କା ସୂଚନା ଦେଇଛନ୍ତି। ଏବଂ ଡେବିଟ୍ କାର୍ଡ଼ ଥିଲେ ଆପଣ ମଧ୍ୟ ଏଥିରେ ଲୋନ୍ ଆଣିପାରିବେ ଏବଂ ଆପଣଙ୍କର ଟଙ୍କା ଡିପୋଜିଟ୍ କରିପାରିବେ ଏବଂ ଉଠାଇ ପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସେପଟେ କହିଛନ୍ତି, ଏହି ଯୋଜନାରେ ପ୍ରତି ପରିବାରରେ ସାମିଲ ହେଉଛନ୍ତି ସ୍ୱାମୀ ଓ ସ୍ତ୍ରୀ ଏବଂ ତାଙ୍କର ଫ୍ୟାମିଲି ଜଡ଼ିତ ରହିଛନ୍ତି। ଯଦି ଏଥିରେ ଆପଣମାନେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହାର ଏକ ଯୋଜନା ଅଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନେଇ ଆସିମି।